ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଭଳି ଏକ ସ୍ଥାନ ରହିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ। ରଣପୁର ସହରରୁ ନୟାଗଡ଼ ଯିବା ରାସ୍ତାରେ ମାତ୍ର 8 କିଲୋମିଟର ଦୂରତାରେ ପଡ଼େ ବଜ୍ରକୋଟ ଗାଁ। ସେଠାରୁ 500 ମିଟର ପଥ ଦକ୍ଷିଣ ଦିଗକୁ ଗଲା ପରେ ପଡ଼େ ମା ଅସୁରକୁମାରୀଙ୍କ ପୀଠ। ଏଠାରେ ମା ଅସୁରକୁମାରୀ ଏକ କ୍ଷୁଦ୍ର ମନ୍ଦିରରେ ବିରାଜମାନ କରିଛନ୍ତି। ଏ ସ୍ଥାନଟି କୌଣସି ପର୍ଯ୍ୟଟନ ସ୍ଥଳୀଠାରୁ ବି କମ୍ ନୁହେଁ, ଯେଉଁଠାରେ କି ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ରହିଛି। ଏଠାରେ ଝରଣାର କୁଳୁକୁଳୁ ଶବ୍ଦ ଓ ପକ୍ଷୀମାନଙ୍କର ସୁମଧୁର ରାବ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ଦେବାଦେବୀମାନଙ୍କର ଦର୍ଶନ ଏବଂ ପିକନିକ୍ ଓ ବଣଭୋଜିର ମଜା ନେବା ପାଇଁ ବର୍ଷର ସବୁ ସମୟରେ ହଜାର ହଜାର ପର୍ଯ୍ୟଟକମାନଙ୍କର ଏଠାରେ ଭିଡ଼ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ କରୋନା ବୈରୀ ସାଜିଥିବା ବେଳେ କରୋନାକୁ ଖାତିର ନକରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକମାନେ ଧାଇଁ ଆସୁଛନ୍ତି। ଅସୁରକୁମାରୀ ପୀଠ ଏକ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ଉପଯୁକ୍ତ ସ୍ଥାନ, ଏଥିରେ ଦ୍ୱିମତ ନାହିଁ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଥିବା ଜଣାପଡ଼ିଛି। ପର୍ଯ୍ୟଟକମାନେ ମତ ରଖିଛନ୍ତି ଯେ ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏ ସ୍ଥାନର ଉନ୍ନତି ଓ ପ୍ରଗତି କରି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଇପାରନ୍ତେ, ତେବେ ଏଠାକୁ ଆହୁରି ହଜାର ହଜାର ପର୍ଯ୍ୟଟକ ଆସି ଖୁସି ଅନୁଭବ କରିପାରନ୍ତେ।
ମୁଁ ନିରୁପମା ନାୟକ, ଭୁବନେଶ୍ୱରରୁ ଆସିଛି।
ଆପଣ ବର୍ତ୍ତମାନ ଅସୁରକୁମାରୀ ଆସିଛନ୍ତି, ଏ ଜାଗା ଉପରେ ଟିକେ କୁହନ୍ତୁ, କ'ଣ ଦେଖିଲେ?
ଆକ୍ଚୁଆଲି ଆମେ ଏଇଟା ନେଟ୍ରେ ମାନେ ଏମିତି ଦେଖୁ ଦେଖୁ ଦେଖିଲୁ କି ପିକନିକ୍ ସ୍ପଟ୍ କ'ଣ ଅଛି। ଆମେ ଦେଖିଲୁ ଅସୁରକୁମାରୀ ଭଲ, ଆଉ ଆସିଲା ପରେ ବି ଦେଖୁଛୁ ବହୁତ ଭଲ ଜାଗା, ବହୁତ ପ୍ରାକୃତିକ ପରିବେଶରେ ଭରପୁର ସୁନ୍ଦର ଅଛି, ଆଉ ପାହାଡ଼ ଜଙ୍ଗଲ ସବୁ ଅଛି। ଆଉ ସମସ୍ତେ ଏଠିକି ଆସନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସନ୍ତୁ, ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ପଞ୍ଚାନନ ପ୍ରଧାନ।
ମାଙ୍କର କ'ଣ ମାହାତ୍ମ୍ୟ ରହିଛି ସଂକ୍ଷିପ୍ତରେ?
ମାର ବହୁତ ମାନଙ୍କର ସତ୍ୟ ଯୁଗର ଜିନିଷ, ସେଗୁଡ଼ାକ ବ୍ୟାଖ୍ୟା କିଛି ଲେଖା ଏ ପର୍ଯ୍ୟନ୍ତ ନାହିଁ। ତେଣୁ ବୁଢ଼ା ବୁଢ଼ାଙ୍କଠୁ ଚେଷ୍ଟା କରିକି ଆମେ ଯାହା ଚେଷ୍ଟା କରିକି ଏଠି ଥିଲା ଜଙ୍ଗଲ ଭିତରେ ନା, 29 ବର୍ଷ ଭିତରେ ଏଠି ବସି ଉଠିକି ହୋମ ଯଜ୍ଞ କରିବା ପରେ 29 ବର୍ଷରେ ଏବେ ଖୋଲା ହେଇଛି ଅସୁରକୁମାରୀ ପ୍ରସିଦ୍ଧ ଜାଗା। ତାର ଯେଉଁ କୁଣ୍ଡୁଟାରେ ଲୁଚି ରହିଥିଲା ରହସ୍ୟଟା କେହି ଜାଣିନଥିଲେ ବା ଗାଁ ଲୋକ ପାଖାପାଖି ଲୋକ କରିକି ଯାଉଥିଲେ। ଏବେ ସାରା ସୃଷ୍ଟି 40 ଡିଷ୍ଟ୍ରିକ୍ଟ ଓଡ଼ିଶାର ସମସ୍ତେ ଦେଖିକି ଅନୁଭୂତି କରିକି ମାନେ ଲେଟ୍ରେ ଦେଖିକି ଏଠି ମଧ୍ୟ ପ୍ରବେଶ କରି ମାନେ ଗଲେଣି। ଏ ଜାଗାରେ ଭୋଜିଭାଙ୍ଗ କରି ତାଙ୍କ ସହପରିବାର ଧରି ଶାନ୍ତିରେ ଏ ଜାଗାରୁ ଗଲେଣି ଉପଭୋଗ କରି। ଯିଏ ଯାହା ତ ଭାବିଲା ତାଙ୍କର ତ ମନସ୍କାମନା ହେଲା, ସିଏ ଆସିଲେ, କିଏ କହିଲା କିଏ କହିପାରୁନାହାନ୍ତି ଏବେ ବର୍ତ୍ତମାନ। ସେଥିଯୋଗୁଁ ମୁଁ ବିରକ୍ତ। ଆରେ ଯଦି ମା ଜାଗାରେ ପଡ଼ି ରହିଲି, ଖୋଲା ହେଲା, କହ ଭଲରେ ତମର ହେବ, ଭଲରେ ହେଲେ ମୁଁ କହିବି ବିଖ୍ୟାତ ହେବ ବାହାରେ। ତମେ ଯଦି ଲୁଚିକି କ'ଣ ଦେବାକୁ ଟିକେ ପଡ଼ୁଛି ବୋଲିକି ତମେ ପଳେଇ ଯାଉଛ, କିଛି ଦୁଃଖ ନାହିଁ। ଯାହାର ହେଲା ପରେ ଆସିକି ପଚାରୁଛି, ବାବା ତୋର କ'ଣ ନା ଶୂନ୍ୟକ୍ଷେତ୍ର ବାବା ଭୋଗ ଟିକେ ବସେଇ ଦିଅ। ହଉ ବାବା, ତାକୁ ପଚାରିବି କି ଆଉ ତୁ କେତେବେଳେ ଆସିଥିଲୁ ମୋ ପାଖକୁ ବୋଲେ ଭୁଲ ଆଜ୍ଞା। ତେଣୁ ତାଙ୍କର ଏଇ ବିଭାଗଟା ବହୁତ ଏ ଜାଗାରେ ଏକୋଇଶିଆ ମାନଙ୍କର ଜିନିଷ ଶୂନ୍ୟକ୍ଷେତ୍ର ବାବଦର ଛୁଆ ପିଲା, ତାପରେ ଆଉ ଇଏ ଯେ ମନମାନସିକ ଯିଏ ଚାକିରି କରିବା, କୌଣସି ରୋଗ ବେମାର ଇତ୍ୟାଦି ପ୍ରତ୍ୟେକ କଥାକୁ ତ ଏ ଜାଗା ମାନଙ୍କରେ କାମ ଦେବାରୁ ମାନେ ଲୋକଙ୍କର ଇତିହାସ ପଡ଼ି ଗଲା 2019ରେ।
ଚିନ୍ମୟ କୁମାର ମାର୍ଥା, ମୁଁ ଆସିଛି ବାଙ୍କୋଇ, ରାଜସୁନାଖଳା ସ୍ଥିତ ବାଙ୍କୋଇ ଗ୍ରାମରୁ।
ଆଚ୍ଛା, ବର୍ତ୍ତମାନ ଆପଣ ଆଜି ଆସିଛନ୍ତି ଅସୁରକୁମାରୀ।
ଆଜ୍ଞା।
ବାଙ୍କୋଇରୁ ଆପଣ ଅସୁରକୁମାରୀ ବୁଲିବାକୁ ଆସିଛନ୍ତି, ଏଠି କ'ଣ ସବୁ ଦେଖିଲେ?
ଏଠି ଲୋକମାନେ ଆସୁଛନ୍ତି ଭୋଜି ଭାତ କରିବା ପାଇଁ, ଭଲ ଜାଗା ଅଛି, ଆଉ ଠାକୁରାଣୀ ଆମର ଅଛନ୍ତି, ପାଣି ଝରଣା ଅଛି। ବର୍ଷା ଦିନେ ଆସିଲେ ପର୍ଯ୍ୟଟକମାନଙ୍କୁ ବେଶୀ ଲାଭ ହେବ। ଆଉ
କ'ଣ କେମିତି ଲାଗୁଛି ଆପଣଙ୍କ? ଅନ୍ୟ ଅନେକ ଜାଗା ବୁଲିଛନ୍ତି, ଏ ପୀଠଟି ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଭଲ ଶାନ୍ତ କମନୀୟ ପରିବେଶ, ଗଛ ଲତା ଏଠି ଭଲ, ଲୋକମାନେ ବି ଭଲ, ଇଏ ପର୍ଯ୍ୟଟକ ବହୁତ ଆସୁଛନ୍ତି ଏଠିକି ଦେଖିବା ପାଇଁ।
ମୋ ନାଁ ବିକ୍ରମ ବିଶ୍ୱାଳ, ଆଉ ଆମେ ଜଙ୍କିଆ ପାଖ ଛଣଗିରିରୁ ଆସିଛୁ।
ଆଚ୍ଛା, ବର୍ତ୍ତମାନ ଆପଣ ଅସୁରକୁମାରୀ ଆସିଥିଲେ, କ'ଣ କେମିତି ଶୁଣିଲେ, କେମିତି ଆସିଲେ ଆପଣ ଏଠିକି?
ଏଇଟା ତ ଆମ ଘର ପାଖରୁ ମାତ୍ର 20 କିଲୋମିଟର। ୟା ବିଷୟରେ ମୁଁ ପିଲାବେଳକୁ ଜାଣିଛି। ମା ତ ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ଏହାର ମନୋରମ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏଠିକି ବହୁତ ଲୋକ ଆସନ୍ତି। ମୁଁ ପିଲା ବେଳୁ ଜାଣିଛି ଠାକୁରଙ୍କର ମହିମା ବିଷୟରେ, ଠାକୁରାଣୀଙ୍କର, ଏବଂ ଆମେ ବି ବହୁତ ଥର ଆସିଛୁ। ଏବେ ଆଜି ବି ମଧ୍ୟ ଆମ ଫ୍ୟାମିଲି ନେଇକି ଆସିଛୁ ବୁଲିବା ପାଇଁ। ଅନେକ ଲୋକ ବି ଆସନ୍ତି। ଏଇଟା ମାଆଙ୍କର ମହିମା ଅଛି। ଆମେ ବି ଅଲଗା ଜାଗା ବହୁତ ପ୍ରାକୃତିକ ପରିବେଶ ବୁଲିଛୁ, ତାପରେ ଇଏ ତା ଅନ୍ୟମାନଙ୍କ ଜାଗା ପାଖରୁ ଇଏ ବି ଗୋଟେ ଅନ୍ୟତମ ଜାଗା। ଏଠି ଭଲ ଲାଗେ, ପ୍ରାକୃତିକ ପରିବେଶ ଭରା ଅଛି। ଏଠି ବି ବନ୍ୟଜନ୍ତୁ ବି ସବୁ ପ୍ରକାରର ଅଛନ୍ତି, ଆଉ ମାଆଙ୍କର ତ ମହିମା ଅଛି। ଆଉ ସମସ୍ତେ ଆସନ୍ତି, ଭୋଜି ଭାତ କରନ୍ତି। ଜାଗାଟା ଭଲ ଜାଗା। ଆଉ ମୁଁ ଅନୁରୋଧ କରିବି ଆଉ ସମସ୍ତେ ଯେତେବେଳେ ସମୟ ବାହାର କରିକି ଜାଗାକୁ ଆସନ୍ତୁ, ଏବଂ ଏଠି ଭୋଜିଭାତ କରନ୍ତୁ ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ରାଜକିଶୋର ବିଶ୍ୱାଳ, ଛଣଗିରି, ଚଙ୍କିଆ ପାଖରେ।
ଆପଣ ବର୍ତ୍ତମାନ ଆସିଛନ୍ତି, ଆପଣ ଛଣଗିରିରୁ ଆସିଛନ୍ତି ଅସୁରକୁମାରୀ ବୁଲିବାକୁ ବଜ୍ରକୋଟ ପଞ୍ଚାୟତର, କ'ଣ ଟିକେ କୁହନ୍ତୁ।
ଏখানে ଦେଖିବାକୁ ଏ ପରିବେଶଟା ସୁନ୍ଦର ପରିବେଶ ଲାଗୁଛି। ଆଉ ବୁଲିବାକୁ ଆସିଥିଲୁ, ଅନେକ ଥର ବି ଆସିଛୁ ଏଠିକି। ଆମେ ଭାବୁଛୁ ସମସ୍ତେ ଆସନ୍ତୁ, ଆସି ସୁନ୍ଦର ପରିବେଶ ଉପଭୋଗ କରନ୍ତୁ। ଆଉ।
ପ୍ରାକୃତିକ ପରିବେଶରେ ଭରପୁର ମା ଅସୁରକୁମାରୀ ପୀଠ। ଏଠାରେ ପ୍ରତିଦିନ ଅନେକ ଲୋକ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ପୁଣି ଯାଆନ୍ତି। କିନ୍ତୁ ଅନେକ ସମସ୍ୟା ଏଠାରେ ରହିଛି। ସରକାର ଯଦି ଏପରି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଏ ପର୍ଯ୍ୟଟନ ସ୍ଥଳୀ ଆହୁରି ଉନ୍ନତି ହୁଅନ୍ତା, ଲୋକ ଆହୁରି କିଛି ଖୁସି ମନାନ୍ତେ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ା, ଚେତନା ମିଡ଼ିଆ।